ବିଭିନ୍ନ ଟ୍ରେଡ୍ ୟୁନିୟନ ସମେତ କଂଗ୍ରେସ ସମର୍ଥନରେ ଆଜି ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଛି। CITU, INTUC, HMSIUC, AICCTU, AIUTUC, GMM, CEAR, Independent National Federation ସହ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଶ୍ରମିକ ବିରୋଧୀ ଶ୍ରମ କୋର୍ଡ଼ ବାତିଲ, ଭିବିଜି ରାମଜୀ ଆଇନ 2025 ପ୍ରତ୍ୟାହାର ଓ ମନରେଗା ବଞ୍ଚାଅ, କୃଷକ ବିରୋଧୀ ବିହନ ବିଲ୍ 2025 ପ୍ରତ୍ୟାହାର, ଜନବିରୋଧୀ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଆଦି ଦାବିରେ ଆଜିର ଦେଶବ୍ୟାପୀ ସାଧାରଣ ଧର୍ମଘଟ ଆହ୍ୱାନ ଦିଆଯାଇଥିଲା। ତେବେ ଆଜିର ଏହି ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ଦୋକାନ ବଜାର ବନ୍ଦ ରହିବା ସମେତ ଟ୍ରକ୍, ବସ୍ ଏବଂ ଅନ୍ୟାନ୍ୟ ମୋଟରଯାନ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ବ୍ୟାଙ୍କ ଓ ଅନ୍ୟାନ୍ୟ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମୋଦି ସରକାରଙ୍କର ଶ୍ରମ ବିରୋଧୀ ଶ୍ରମ କୋଡ୍ ପ୍ରତ୍ୟାହାର ଦାବି ସହ ଭିବିଜି ରାମଜୀ ଆଇନ 2025 ପ୍ରତ୍ୟାହାର, ମନରେଗା ଯୋଜନାର ପୁନଃସ୍ଥାପନ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦରବୃଦ୍ଧି ନିୟନ୍ତ୍ରଣ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣର ବିରୋଧ, ବିଦ୍ୟୁତ ସଂଶୋଧନ ବିଲ୍ 2025 ଓ 8 ଘଣ୍ଟା କାମ କରିବାର ଅଧିକାରକୁ ବଜାୟ ରଖିବା ପାଇଁ ଦେଶର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସମସ୍ତ ସ୍ୱାଧୀନ କର୍ମଚାରୀ ଫେଡେରେସନମାନଙ୍କର ଆହ୍ୱାନରେ ଆଜି ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟ ଓ ହରତାଳକୁ ସୁନ୍ଦରଗଡ଼ ଜିଲ୍ଲା ଓ ରାଉରକେଲାରେ ସଫଳ କରିବା ପାଇଁ ଏହି ଧର୍ମଘଟରେ ଜନସାଧାରଣଙ୍କୁ ସାମିଲ ହେବାକୁ ଆହ୍ୱାନ କରି ଆଜି ଏହି ଧର୍ମଘଟର ଡାକରା ଦିଆଯାଇଛି। ଏହି ଧର୍ମଘଟରେ ସିଆଇଟିୟୁର ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତିଙ୍କ ସମେତ ଜାହାଙ୍ଗୀର ଅଲ୍ଲୀ, ବିମାନ ମାଇତିଙ୍କ ସମେତ ବହୁ ବରିଷ୍ଠ ନେତା ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ରାଉରକେଲା ସହର ଏକ ଶିଳ୍ପ ପ୍ରଧାନ ନଗରୀ ହୋଇଥିଲା ବେଳେ ଏଠାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସମେତ ସଂଯୁକ୍ତ କିଷାନ ମୋର୍ଚ୍ଚା, ଆଶାକର୍ମୀ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ରାସ୍ତାରୋକ ସହ ପିକେଟିଂ କରାଯିବା ଫଳରେ ବିଶ୍ରା ଛକଠାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ରାଉରକେଲା ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଛିଡ଼ା ହୋଇ ରହିଥିବା ବେଳେ ବାହାରୁ ଆସିଥିବା କେତେକ ଯାତ୍ରୀ ବସ୍ଷ୍ଟାଣ୍ଡରେ ଅପେକ୍ଷା କରି ବସିବା ସହିତ ଅନ୍ୟ କେତେକ ଶୋଇଥିବା ଦେଖାଯାଇଥିଲା। ଆମ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ବେଦବ୍ୟାସ ବେଲଡିହିଠାରେ ଡିପୁରେ ବସ୍ଗୁଡ଼ିକ ରଖାଯାଇଥିଲା। ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ପେଟ୍ରୋଲ ପମ୍ପ ବାହାରେ କେତେକ ଅସାଧୁ ବ୍ୟବସାୟୀ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବିକ୍ରୟ କରୁଥିବା ଦେଖାଯାଇଥିଲା, ଯାହାକି ସରକାରଙ୍କ ପକ୍ଷରୁ ନିଷିଦ୍ଧ କରାଯାଇଛି। ବିଶ୍ରା ଛକରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପରିଲକ୍ଷିତ ହୋଇଥିଲା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାନଯାଇ ନାମମାତ୍ର କେତେକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା, ଯାହାଫଳରେ ବିକ୍ଷୋଭକାରୀଙ୍କ ସହ ବାଇକ୍ ଓ ସ୍କୁଟର ଚାଳକଙ୍କର ଯୁକ୍ତିତର୍କ ଓ ହାତାହାତି ହୋଇଥିବା ମଧ୍ୟ ଦେଖାଯାଇଥିଲା। ଏସବୁ ସତ୍ତ୍ୱେ ରାଉରକେଲା ସହରରେ ଧର୍ମଘଟର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଶିଳ୍ପ ମଜଦୁର ୟୁନିୟନର ବ୍ୟାନର ତଳେ ଆଇଡିସି କଲୁଙ୍ଗା ଏବଂ ସମିଲ ଚୌକ ଅଞ୍ଚଳରେ ଧର୍ମଘଟ କରାଯାଇଥିଲା, ଯାହାଫଳରେ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ଧର୍ମଘଟକୁ ସମର୍ଥନ କରି ଧର୍ମଘଟରେ ଯୋଗ ଦେଇଥିଲେ, ଯାହାର ପ୍ରଭାବ ଆଜି କାରଖାନା ଉପରେ ମଧ୍ୟ ପଡ଼ିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।